ଉଦ୍ଦୀପକ ଦୃଶ୍ୟ ଦେଖି କେତେବେଳେ ଶିର୍ଷାସନ କରୁଛନ୍ତି ତ ବାବା, କେତେବେଳେ ଗଗଲ୍ସ ଲଗେଇ ବଡି ବିଲ୍ଡିଂର ଟ୍ରିକ୍ ଦେଖାଉଛନ୍ତି। ମସଲ ସାଙ୍ଗକୁ ଦେଖାଉଛନ୍ତି ଯୋଗର ଡେମନଷ୍ଟ୍ରେସନ। ଆଜ୍ଞା ହଁ, ଇଏ ହେଉଛନ୍ତି ଲଣ୍ଡା ବାବା, ଯିଏକି ଯାତ୍ରା ପ୍ରେମରେ ପଡ଼ିଛନ୍ତି ଆଉ ଏଭଳି କିଛି ଯାତ୍ରା ପେଣ୍ଡାଲରୁ ଟିକେ ଦୂରରେ ଉତ୍ପାତ ହେଉଛନ୍ତି।
କିଏ ସେ ଦେଇଛି ଗଳି ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି।
ଲାଗୁଛି ବାବା ବୋଧେ କିଛି ଚିଲମ ବି ଭିଡ଼ିଛନ୍ତି। ଯାତ୍ରା ପ୍ରେମୀ ଇଏ ହେଉଛନ୍ତି ଲଣ୍ଡା ବାବା। ପୁରୀ ଜିଲ୍ଲା କାକଟପୁରର କଚେରୀ ପଡ଼ିଆରେ ଚାଲିଥିବା ଯାତ୍ରା ଦେଖୁଛନ୍ତି ଜଣେ ଲଣ୍ଡା ବାବା। ଗୁଆ ଘିଅର ମେଲୋଡି ଗୀତ ସାଙ୍ଗକୁ ଭରପୁର ମଜା ଆଉ ମଝିରେ ମଝିରେ ଶିର୍ଷାସନ। ଗୀତ ତାଳେ ତାଳେ ନିଜ ଅଙ୍ଗଭଙ୍ଗୀ ଆଉ ପାଖରେ ବସିଥିବା ଦର୍ଶକମାନେ ବି ଡବଲ ମଜା ନେଉଛନ୍ତି। ମାନେ ପେଣ୍ଡାଲ ଉପରର ମଜା ତ ଅଲଗା, ପାଖରେ ବାବାଙ୍କ ମଜାର ଡବଲ ମଜା।
ସାଙ୍ଗେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବୋଳ।
ତେବେ ଏଭଳି ଅନେକ କିଛି ରଙ୍ଗିଲା ବାବା ମାତନ୍ତି ତାଙ୍କର ଏଭଳି କାରନାମାକୁ ନେଇ, ଯାହାଙ୍କ ମନରେ ତ ଉର୍ବଶୀ ଆଉ ମେନକା ନୃତ୍ୟ କରୁଥାନ୍ତି, କିନ୍ତୁ ବାହାରକୁ ବାବା ବେଶରେ କେବଳ ଯାହା ଭାଣ୍ଡାମି କରନ୍ତି।
ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଦେଖିବାକୁ ବାକି ରହିଲା ଆଉ କଣ କଣ ନୂଆ ଡିଜେ ଡାନ୍ସ କରୁଛନ୍ତି ଏଇ ଲଣ୍ଡା ବାବା। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ତୁମ।